ଲକ୍ଷ୍ମୀ ବି ବସିଥିଲେ ଆସିକି। ଆଉ ଏଇଟା ହେଉଛି ଲକ୍ଷ୍ମୀର ଶାଢ଼ୀ। ୟାର ଫ୍ରଣ୍ଟଟା ହେଉଛି ଏମିତି କଲର୍। ଏଇଟା ସେ ସାବିତ୍ରୀରେ ପିନ୍ଧିଥିଲେ, ଦେଖିଛନ୍ତି ବି ଆପଣମାନେ। ତ ତାଙ୍କର ଶାଢ଼ୀ ଫଲ୍ସ ପକାଇବାକୁ ଦେଇଥିଲେ। ମୋ ତ ଦେହ ଭଲ ନଥିଲା ବୋଲିକି ମୁଁ ପକେଇ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ମୋର ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ମହାଭୂଗାଧୁଆ। ରଜ ତ ସରିଲା, 4 ଦିନ, ଆଜି ମହାଭୂଗାଧୁଆ। ତ ଦେଖନ୍ତୁ, ମୁଁ ଏଠି ଠାକୁର ପୂଜା ବି କରିଦେଇଛି। ତ ସକାଳୁ ଠାକୁର ପୂଜା କରିଦେଇଛି, ବାକି ଗାଧୁଆ ପାଧୁଆ ହେଇକି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଯିବି, କ'ଣ ରୋଷେଇ କରିବି। ରୋଷେଇ ହେଇନି। ଇଏ ଡ୍ୟୁଟି ପଳେଇଛନ୍ତି ଦିନ ଡ୍ୟୁଟି, ଇଏ ଆସିବେ ଖାଇବା ପାଇଁ। ତ କ'ଣ ରୋଷେଇ ବି କରିବି ଯାଉଛି, କିଛି କରିନି। ପିଠା ହେବ, ଆଉ କ୍ଷୀରି ହେବ, ଭାତ, ଆଉ କ'ଣ ଭଜା କି ଖଟା କ'ଣ ବନେଇବା ଦେଖିବା। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେଇ। ଆଉ ସକାଳୁ ଉଠିକି ଘର କାମ କଲା ଭିତରେ ମୁଁ ଆଉ କିଛି ବି ବ୍ଲଗ୍ ବନେଇ ପାରୁନି, କାହିଁକିନା ସକାଳୁ ପାଣିର ତ ଏଠି ନିହାତି ଭାବରେ ଅସୁବିଧା। ଗାଁରେ ହେଇଥିଲେ ପାଣି ଯେତେବେଳେ ବି ଘର କାମ ସରିଲା ତ ପାଣି ଆଣିଲେ ଚାଲିଥାନ୍ତା। ତ ଏଇଠି ତ ସେମିତି ନାହିଁ, ଆଉ ପାଣିଟା ନିହାତି ଦରକାର। ତେଣୁକରି ସକାଳୁ ଉଠି ମୁଁ କିଛି ବନେଇବାନି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି ଫାଇନାଲ୍। ଆଉ ଇଏ ଆସିଯିବେ, 10ଟା 5-10 ହେଇଗଲାଣି, ତ ଆସିଯିବେ ଇଏ, ଯିବା ରୋଷେଇ କରିବା। ହଁ ସାଙ୍ଗମାନେ, ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାହେଲେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ କେହି ବି ସ୍କିପ୍ କରନ୍ତୁନି ଆଉ ପୁରା ଦେଖନ୍ତୁ ଭିଡ଼ିଓକୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଆପଣମାନେ କେତେ ସବସ୍କ୍ରାଇବ୍ କରୁ, ଏଇଟା ତ ଲାଗିଛି ନିହାତି ଭାବରେ କି ସବସ୍କ୍ରାଇବ୍ କେତେ କରିବେ, କେତେ କରିବେନି, କେତେ କଟେଇ ଦେବେ। ତ ମୁଁ ବୁଝିପାରୁନି କାହିଁକି ମୋ ସହିତ ଏମିତି ହେଉଛି। ତ ସବସ୍କ୍ରାଇବ୍ ପ୍ରାୟ ସବସ୍କ୍ରାଇବ୍ ଯେତେ ବି କରିଛନ୍ତି, କେତେ ପୁଣି ଆଉଥରେ ଆଜି ଯଦି ବଢ଼ିଛି ତ କାଲି ପୁଣି କମିଯାଉଛି, ତ ପରଦିନ ପୁଣି ବଢ଼ିଛି ତ 2 ଦିନ ପରେ ପୁଣି କମିଯାଉଛି, ଏମିତି ହେଉଛି। ତ ଯାହା ବି ହଉ, ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା ଏମିତି ମୋତେ ଦିଅନ୍ତୁ। ଆଉ ଯେଉଁମାନେ ତ ଭଲ ପାଇବା ଦେଉଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ thank you. ଆଉ ଯେଉଁମାନେ ବି ଦେଖିନାହାନ୍ତି ମୋ ଭିଡ଼ିଓ କି ଜାଣିନାହାନ୍ତି, ଆପଣମାନେ ପ୍ଲିଜ୍ ଦେଖନ୍ତୁ ଭିଡ଼ିଓ ଆଉ ମୋତେ ଆଗକୁ ନିଅନ୍ତୁ। ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ମଧ୍ୟ ଦିଅନ୍ତୁ, ତାହେଲେ ମୁଁ ଯାଇକି ଆଗକୁ ବଢ଼ିପାରିବି। ଆଉ ମୁଁ ତ ଏବେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛି। ତ ଚାଲନ୍ତୁ, ବହୁତ କଥା ହେଇଗଲେ। ଏବେ ଆସି 2 ମିନିଟ୍ 3 ମିନିଟ୍ ଖଣ୍ଡେ ହେଇଗଲାଣି ମୁଁ ଆପଣମାନଙ୍କ ସହିତ କଥା ହେଇଗଲି। ତ ଚାଲନ୍ତୁ, ରୋଷେଇ କରିବି ଏବେ। ଆପଣମାନଙ୍କ ସହିତ ରୋଷେଇ କଲା ଟାଇମ୍ରେ ମୁଁ ମିଶୁଛି, କଥା ହେଉଛି। ଏବେ ହେବ, ଏଠି ତ ବନେଇବି, ଏବେ ପିଠା ବନେଇବି। ମୁଁ ଇଟିଲି ପିଠା ସେଦିନ ବନେଇଥିଲି, ତ କମ୍ ବନେଇଥିଲି ତ। ଆଉ ହଁ, କାଲିରି ଭିଡ଼ିଓରେ ଥିଲା ଚିକେନ୍ ଇଏ ଆଣିଥିଲେ, ତ ଚିକେନ୍ ତରକାରୀ କି ରୁଟି ବନା ହେଇଥିଲା। ତ କେତେ ଲୋକଙ୍କର ଇସ୍ୟୁ ଅଛି ଯେ ମୋର ଖାଇବାକୁ ନେଇକି କେତେ ଲୋକ ମୋତେ ଟିକେ ପସନ୍ଦ କରୁନାହାନ୍ତି ଖାଇବାକୁ ନେଇକି। ତ ଚାଲନ୍ତୁ, ମୁଁ କାହା କଥା ଶୁଣିବା ପାଇଁ ଚାହୁଁନି କି କିଏ କ'ଣ କହିବେ କି କ'ଣ ନାହିଁ। ତ କିଏ କହିବେ ତ ମୁଁ ଏଇଟା ଖାଉଛି, ସେଇଟା ଖାଉଛି, ଏମିତି କରୁଛି, ସେମିତି କରୁଛି। ତ ଥୋଡ଼ି ନା ମୁଁ କାହା ହିସାବରେ ଅଛି ନା ଥୋଡ଼ି ନା ମୁଁ କାହାର ଖାଉଛି। ମୋ ସ୍ୱାମୀ କମଉଛନ୍ତି, ମୁଁ ଖାଉଛି। ଆଉ ଏତେ ଲୋକ କହିଲେ କ'ଣ କରିବି କ'ଣ? ମୋର ଖାଇବାକୁ ନେଇକି ପ୍ରାୟ ଲୋକଙ୍କର ଟିକେ ପ୍ରୋବ୍ଲେମ୍ ଅଛି। ଆଉ ଯିଏ ବି ମାନେ ଯାହାର ବି ପ୍ରୋବ୍ଲେମ୍ ଅଛି, ଏ ଭିଡ଼ିଓ ଦେଖି ସାରିଲା ପରେ ସେ ନିହାତି ଭାବରେ ଜାଣିବେ ଯେ ହଁ, ସାୟଦ ମୋ କଥା ହିଁ କହୁଥିଲେ। ମୁଁ ତ କାହା ନାଁ ନେବିନି ଏଠି, କିନ୍ତୁ ଯିଏ ବି ଏ କଥା କହୁଛନ୍ତି ନା, ତ ଭିଡ଼ିଓ ଦେଖିଲେ ନିହାତି ଭାବରେ ଜାଣିପାରିବେ ମୁଁ କାହା ବିଷୟରେ କହୁଛି, କ'ଣ ପାଇଁ କହୁଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ ଦେଖନ୍ତୁ। ମୁଁ ଯେମିତି ଅଛି ସେମିତି ହିଁ ରହିବି। ଆଉ ଯାହା ମୁଁ ଖାଉଛି ତାଠୁ ଆହୁରି ଅଧିକା ଖାଇବି, ଭଲ ଖାଇବି। ଯେଉଁଦିନ ଆମ ପାଖରେ ପଇସା ଥିବ ଆମେ ଭଲ ଖାଇବୁ, ଯେଉଁଦିନ ନଥିବ ସେଦିନ ଲୁଣ ଲଙ୍କା ଆଣି ଖାଇକି ରହିବୁ। ତ ଆମେ ତ କାହାକୁ ମାଗିକି ଯାଉନା। ତ ସମସ୍ତେ ଖାଉଛନ୍ତି, ଆମେ ଖାଇକି ଅଧିକାଟା କ'ଣ କରିବୁ କହୁନାହାନ୍ତି? ଆଉ ସବୁବେଳେ ତ ଏବେ ତ ମୁଁ କିଛି କହିବାକୁ ଚାହୁଁନି। ଏଇ ଭିଡ଼ିଓ ଦେଖି ସାରିଲା ପରେ କେତେ ଲୋକଙ୍କ କମେଣ୍ଟ ଆସିବ, କେତେ ଲୋକଙ୍କ ଫୋନ୍ ଆସିବ, ମୁଁ ଜାଣିଛି। ଆଉ ଚାଲନ୍ତୁ, ସେଇ ଦିନ ମୁଁ ଅପେକ୍ଷା କରିଛି। ଏ ଭିଡ଼ିଓ ଯେବେ ବି, ଯେଉଁ ଦିନ ବି ପୋଷ୍ଟ ହେବ, ଭିଡ଼ିଓ ଦେଖି ସାରିଲା ପରେ ନିହାତି କେତେ ଲୋକ ଦେଖିକି ସହିପାରିବେନି, ହଁ, ମୋ ବିଷୟରେ ଇଏ କହୁଥିଲା। ମୁଁ ଚାହୁଁଛି ଆଉ ମୁଁ ଯେତିକି ସହିକି ରହିଛି ଏଇ ଭିଡ଼ିଓ ପାଇଁ ତ ମୋତେ ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ମୁଁ କାହା କଥାକୁ ଶୁଣିବାକୁ ଚାହୁଁନି। ମୁଁ ଏବେ ବି ଚ୍ୟାନେଲ୍ ନୂଆ କରି ଖୋଲିଛି, ତ ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁ ଚାହୁଁଛି। ତ ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ବଢ଼ିପାରିବି। ତ ଚାଲନ୍ତୁ, କାହା କଥାକୁ ଶୁଣିବାନି, କାହା କଥାକୁ କାନରେ ପୂରେଇବାନି, ଆମେ ଆଗକୁ ଏମିତି ବଢ଼ି ଚାଲିବା। ଆଉ ତ ଚାଲନ୍ତୁ, ରୋଷେଇ ମୁଁ ଏବେ କରିବି, ଆପଣମାନଙ୍କୁ ଦେଖାଉଛି। ଏଇଠି ଆସିଗଲି ଏବେ ପରିବା କାଟିବା ପାଇଁ। ମୁଁ ଭାବିଲି ପରିବା କାଟି କାଟି ଆପଣମାନଙ୍କ ସହିତ ଟିକେ କଥା ବି ହେଇଯାଏ। ମୁଁ ଆପଣମାନଙ୍କୁ କହୁଥିଲି ନା ଆଗରୁ, ସତରେ ଦୁନିଆର ରୀତିନୀତି ବହୁତ ବଡ଼, କାହିଁକିନା ଯିଏ ଯେତେ ସହିକି ରହିବ ନା, ତାକୁ ଲୋକମାନେ ସେତିକି ହିଁ କହିବେ। ତେଣୁକରି କେବେ ବି ଆପଣମାନେ ଜାଣିଥିବେ, କେବେ ବି ଅଧିକା କାହାର ଯେଉଁ ଜିନିଷରେ ଆପଣମାନେ ଜାଣିଲେ କି ଏଇ ଜିନିଷରେ ମୋର ଭୁଲ ନାହିଁ, ତ ସେଇ ଜିନିଷରେ ଯଦି କିଏ ଯଦି ଆର୍ଗୁମେଣ୍ଟ କରେ ନା, ଆପଣମାନେ ହଉ କି ମୁଁ ହଉ କି ଯିଏ ବି ହୁଏ, ତ ନିହାତି ଭାବରେ ପାଟି ଖୋଲିବା ଦରକାର। କାହିଁକିନା ଆମେ ଯେତେ ସହିବା, ଲୋକ ସେତେ କହିବେ। ତ କିଛି ଦରକାର ନାହିଁ କାହା କଥା ସହିବା ପାଇଁ। କହୁନାହାନ୍ତି, କିଏ ଆମକୁ କ'ଣ ଦେଉଛି ନା ନଉଛି? ନଥିଲା ଦିନ ତ ଆମକୁ କିଏ ଦେଉନି ନା, ତ ଆମକୁ କ'ଣ ଦରକାର ଲୋକ ଏତେ କଥା କହିବା ପାଇଁ? ତ ତେଣୁକରି ଆଜିଠୁ ତ ମୁଁ ଗୋଟିଏ ଜିନିଷ ଶିଖିଲି, ବେଶୀ କଥା ସହିବାନି କାହାର କି ବେଶୀ କହିବାନି। ଯେଉଁଠି ଦରକାର କହିବା, ସେଇଠି ନିହାତି କହିବା ଦରକାର। ଆଉ ଯେଉଁଠି ଆମେ ଲାଗିବ ଯେ ଆମକୁ ଆମେ ନାଇଁ ଏଇ ଜିନିଷରେ ଆମେ ସହିବା ଦରକାର, ତ ସେଇଠି ମୁଣ୍ଡ ନୁଆଇକି ରହିଗଲେ, ଯଦି ଆମର ପରିବାରର କେହି ଯଦି କହୁଛନ୍ତି, ସେଇଠି ମୁଣ୍ଡ ନୁଆଇକି ରହିଗଲେ ଆମକୁ ଫାଇଦା। ଯଦି ବାହାର ଲୋକ କିଏ କହୁଛନ୍ତି, ତ ଆମକୁ କ'ଣ ଦରକାର ତାଙ୍କ କଥାକୁ ମୁଣ୍ଡ ନୁଆଇକି ଶୁଣିବା ପାଇଁ? କିଛି ଦରକାର ନାହିଁ ନା। ତ ଚାଲନ୍ତୁ, ଏମିତି ତ ମୋତେ ଆପଣମାନେ ଯଦି କହିବେ ଏଇ ଭିଡ଼ିଓ ଦେଖିକିନା, ତାହେଲେ ମୁଁ ଆପଣମାନଙ୍କ ସହିତ ମୋର କଥା ସେୟାର କରିବି। ଆଉ ମନର କଥା ଯାହା ବି ଅଛି ନା, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆପଣମାନେ ଯଦି କହିବେ, ତାହେଲେ ଏଇ କମେଣ୍ଟ ଭିଡ଼ିଓ ମାଧ୍ୟମରେ ଦେଖିକି ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ମୁଁ କହିବି ଆପଣମାନଙ୍କୁ। ତ ଚାଲନ୍ତୁ, ଏଇଠି ତ ମୁଁ ଏବେ ପରିବା କାଟୁଛି, କଟି ଆଳୁ କାଟୁଛି ସେପଟେ, ଏପଟେ ବସେଇ ଦେଇଛି ଭାତ ଆଉ ଇଟିଲି ପିଠା ବସେଇ ଦେଇଛି, ପିଠା କରିବି। ଆଉ ଭାତ ଗୋଟେ ଥର ଭାତ ହେବ, ପିଠା ହେବ। ଭାତ ଆଉ ପିଠା ମୋର ହେଇଗଲା। ହେଇଗଲା ପରେ ଏପଟେ ସେଇପଟେ ବସେଇ ଦେଇଛି, ମୁଁ ଖଟା ବସେଇ ଦେଇଛି। ଖଟା ବି ହେଇଗଲାଣି। ତ ଖଟା ଏପଟେ ଫୁଟଣ କରୁଛି ତା'ର ଖଟା ପାଇଁ ବୋଲିକି ଫୁଟଉଛି। ତ ଫାଷ୍ଟ ତେଲ ପକାଇଦେଲି। ତେଲ ପରେ ସେ ସୋରିଷ ଆଉ ତା ସହିତ ପାନମହୁରି ବି ପକାଇଦେଲି। ପାନମହୁରି ଆଉ ସୋରିଷ ଫୁଟି ସାରିଲା ପରେ ସେଥିରେ ପିଆଜ ଦେଇଦେଲି, କାହିଁକିନା ସେଦିନ ମହାପ୍ରଭୁ ଗାଧୁଆ ଥିଲା, କେତେ ପିଆଜ ବି ଖାଉନାହାନ୍ତି। ତ ଆମର କିନ୍ତୁ ପିଆଜ ରସୁଣ ମୁଁ ବନେଇଲି। ତ ପିଆଜ ଦେଇଦେଲି। ପିଆଜ ଟିକେ କଲର୍ ହେଇ ଆସିଲା ପରେ ସେଥିରେ କଡ଼ିପତା ଆଉ ଏଇଟା ପକେଇଲି ନା, ଏଇଟା ହେଉଛି ହେଙ୍ଗୁ। ହେଙ୍ଗୁ ପକେଇଲେ ଟିକେ ହଜମ ହେବ, ବାକି ଭଲ ବି ବାସ୍ନା ବି ଭଲ ଆସିଥାଉଛି ତା'ର। ତ ଦେଖନ୍ତୁ, ଖଟା ଫୁଟେଇକି ସେପଟେ ମୁଁ ବାହାର କରିଦେଲି। ଏବେ ଖଟା ହେଇଗଲା। ଖଟା ହେଇଗଲା ପରେ ପୁଣି ଏଇ କରେଇରେ ହିଁ ଭଜା ବସେଇବି ମୁଁ। କଟି ପୋଟଳ ଆଳୁ ଭାଜିବି। ଭାଜିକି ତ ସେଥିପାଇଁ ସେ ଖଟା ହେଇଗଲା ପରେ ସେଇଟା ରଖିଦେଇଛି। ସେଥିରେ ଖାଲି ଧନିଆ ପତ୍ର ପକେଇବି ଟିକେ, ଆଉ କିଛି ନାହିଁ। ବାକି ଏପଟେ ଭଜା ଏବେ ବସେଇ ଦେଇଛି। ତ କରେଇଟା ସେଇ କରେଇରେ ହିଁ ବସେଇଛି ନା, ତ ସୋରିଷ ଦେଇଦେଲି ଆଉ ଲଙ୍କା, କଞ୍ଚା ଲଙ୍କା। ଆଉ ସୋରିଷ ଫୁଟି ସାରିଲା ପରେ, ସୋରିଷ ଜିରା ଫୁଟି ସାରିଲା ପରେ କଞ୍ଚା ଲଙ୍କା ଆଉ ପିଆଜ ସେଥିରେ ଦେଇଦେଲି। ତ କଞ୍ଚା ଲଙ୍କାକୁ ମୁଁ କାଟିନି ଫାଳ କରିକି, କାହିଁକିନା ହାତରେ ହିଁ ଗଡ଼ି କରିକି ପକାଇ ଦେଉଛି। ତ ପିଆଜ ଟିକେ କଲର୍ ଆସିଲା ପରେ ସେଥିରେ କଟିକି ଆଉ ଆଳୁ କାଟିକି ଧୋଇକି ପୁରା ରଖିଦେଇଛି। ତ ସେଇ କଟିକି ଆଳୁକୁ ଦେଇ ଖାଇ ତେଲ ଭଜା ହିଁ ବନେଇବି। କିଛି ମସଲା ଆମର ତ କେବେ ବି ଭଜାରେ କେଉଁ ମସଲା ପଡ଼ୁନି, ସେଇ ମସଲା ବିନା ମସଲାରେ ହିଁ ମୁଁ ବନଉଛି, ଖାଲି ସେମିତି ତେଲ ଭଜା। ଆଉ ମସଲା ଦିଆ ଭଜା ବି ବନେଇବି ନା କେବେ କେବେ, ଆଙ୍କୁ ତ ପସନ୍ଦ ନୁହଁ, ତ ଖାଲି ସେଇ ଭଜା ବନଉଛି ମୁଁ, ସିମ୍ପଲ୍ ଭଜା। ଏପଟେ ସେପଟେ ଧନିଆ ପତ୍ର ବି ତା ସହିତ ଏପଟେ ଭଜା ବସେଇ ଦେଇକି ସେପଟେ ଧନିଆ ପତ୍ର ବି ରଖିଦେଇଛି ଧୋଇକି। ତ ଧନିଆ ପତ୍ର କାଟିଦେବି, କାଟିକି ଖଟାରେ ପକାଇଦେଲି, ବାସ୍ ହେଇଗଲା ଖଟା, ଆଉ କିଛି ନାହିଁ। ଖଟାଟା ଟିକେ ସେଇ ସିଝା ବସେଇଥିଲି ନା ଖଟାଟା ତ ଲାଗିଗଲା, ଖଟା ହେଇଗଲା। ତ ଖଟାଟାକୁ ସେ ଓହ୍ଲେଇଦେଲି। ଓହ୍ଲେଇକି ଭଜା ବସେଇଥିଲି ନା ଏପଟେ ଗ୍ୟାସ୍ରେ, ତ ଭଜାକୁ ବସେଇଦେଲି। ସେପଟେ ଜାଳ ସ୍ଲୋ ହେଉଛି ନା, ତ ସେପଟେ ବସେଇଦେଲି ଭଜା। ଏପଟେ ମୁଁ ବସେଇଲି ଏବେ କ୍ଷୀରି, ଚାଉଳ କ୍ଷୀରି ବନେଇବି। ତ ଚାଉଳ କ୍ଷୀରି ପାଇଁ ବୋଲି ଫୁଟଣ କରିଦେଉଛି। ତ ସେଥିରେ ଘିଅ ଦେଇଦେଇଛି।
ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ ଗୋଲମରିଚ ଆଉ ତେଜପତ୍ର ଫୁଟଣ କରିଛି, ଆଉ କିଛି ଦେଇନି ସେଥିରେ। ଗୋଲମରିଚ ଆଉ ତେଜପତ୍ର ହିଁ ଦେଇଛି। ତାପରେ ଫୁଟଣ ହେଇସାରିଲା ପରେ ସେଥିରେ ପାଣି ଦେଇଦେଲି। ଏବେ ଫାଇନାଲି ଏପଟେ ରଖିଦେଇଛି, ପାଣି ଫୁଟିବା ସାଙ୍ଗେ ସାଙ୍ଗେ ସେପଟେ ସିଙ୍ଗଦାନା ବି ରଖିଛି। ତ ସିଙ୍ଗଦାନା ଭାଜିକି ତାକୁ ଫାଳ କରିକି କ୍ଷୀରିରେ ଦେବି। ଆଉ କିଛି ନାହିଁ, ସେ ଚାଉଳ କ୍ଷୀରି ହିଁ ହେବ, କାହିଁକିନା ଆଙ୍କୁ ଚାଉଳ କ୍ଷୀରି ପସନ୍ଦ। ତ ରୁଚି ଚାଉଳ ମୁଁ ବନେଇବି ବୋଲି ଭାବୁଥିଲି, ତ ରୁଚି ଚାଉଳ କ୍ଷୀରି ବନେଇନି, ଚାଉଳ କ୍ଷୀରି ହିଁ ବନଉଛି। ତ ଏପଟେ ପାଣି ଗରମ ହେବା ସାଙ୍ଗେ ସାଙ୍ଗେ ମୁଁ ଏପଟେ ଚାଉଳ ବି ପାଣି ଦେଉଛି, କାହିଁକିନା ଟିକେ ଗାଁ ଚାଉଳ ନା, ଯଦି ବୁଡ଼ି ଫୁଡ଼ି ଥିବ ତ ଗଲା। ତ ତେଣୁକରି ଚାଉଳକୁ ମୁଁ ପାଣି ଦେଉଛି। ଅଳ୍ପ ହିଁ ବନେଇବି ଏଇଟାରେ କ୍ଷୀରି, ଆଉ ଅଧିକା ନାହିଁ। ତ ଚାଉଳ ପାଣି ଦେଉଛି ଏଇ ସାଙ୍ଗେ ସାଙ୍ଗେ। ତ ଚାଉଳ ପାଣି ସାରିଲା ପରେ ଟିକେ ହାତରେ ତାକୁ ଟିକେ ମନ୍ଥି ଦେଉଛି, କାହିଁକିନା ଟିକେ ଫାଳ ଫାଳ ହେଇଗଲେ ଟିକେ ସେ ଟିକେ ଭଲ ରହିବ, ଏତେ ଆଉ ଇଏ ହେବନି। ତ ଫାଳ ହେଇଗଲେ ଜଲ୍ଦି ଟିକେ ସିଝିଯିବ। ତ ବାସ୍ ହାତରେ ମନ୍ଥି ସାରିଲା ପରେ, ପାଣି ଫୁଟି ସାରିଲା ପରେ ସେଥିରେ ସେଇ ଚାଉଳ ଦେଇଦେଲି। ଚାଉଳ ଫୁଟିଗଲା ପରେ ଟିକେ ସେଥିରେ ଲୁଣ ବି ଦେଇଦେଲି। ଲୁଣ କ୍ଷୀରି ଏପଟେ ସିଝିବାକୁ ଛାଡ଼ିଦେଲି। ତ ସେଇ ସିଝିଲା ଭିତରେ ମୁଁ ଏପଟେ ସିଙ୍ଗଦାନା ଯେଉଁ ଭାଜିକି ରଖିଥିଲି ନା, ତା ଭିତରେ ତ ସିଙ୍ଗଦାନା ଭାଜିକି ରଖିଥିଲି, ସେଇ ସିଙ୍ଗଦାନାକୁ ଇଏ କରିଦେଲି। ତ ସେଇ କ୍ଷୀରି ହେଇନି, ଇଏ ପଳେଇ ଆସିଲେଣି ଦେଖନ୍ତୁ, ରୋଷେଇ ହେଇନି ହିଁ। ତ ମୁଁ ଏପଟେ ବସି ତ ସିଙ୍ଗଦାନାକୁ ସରି ସିଙ୍ଗଦାନା ଟିକେ ସେଠି ଫାଳ ଫାଳ କରିଦେଇଥିଲି ସିଙ୍ଗଦାନା, ତ ସିଙ୍ଗଦାନା ସେଥିରେ ଦେବି। ଏପଟେ ଟିକେ ଡାଲି ବୁଲା ବୁଲେଇ ଦେଉଛି, କାହିଁକିନା ଟିକେ ଗୋଟା ଗୋଟା ଥିଲା ନା, ତ ଡାଲି ବୁଲା ବୁଲେଇ ଦେଉଛି। ସେଥିରେ ଚିନି ଦେବି, ବାସ୍ ଚିନି ଦେଇଦେବି। ତାପରେ କ୍ଷୀର ସେଥିରେ ଦେଇଦେବି। ଯେତିକି କ୍ଷୀରି ମିଠା ହେଇଥିବା ଦରକାର, ତ ଆଉ କିଛି ନାହିଁ। ତ କ୍ଷୀର ବି ଦେଇଦେଲି ସେଥିରେ। କ୍ଷୀର ଦେଇଦେବା ସହିତ ତାପରେ ସିଙ୍ଗଦାନା ବି ସେଥିରେ ଦେଇଦେଲି। ତ କ୍ଷୀରି ଆଉ ଟିକେ ଏଇଟା ଦେଇ ସାରିଲା ପରେ 5-10 ମିନିଟ୍ ଖଣ୍ଡେ ସବୁ ପଡ଼ିଗଲା ନା, ତାକୁ ସିଝିବା ପାଇଁ ଛାଡ଼ିଦେବା ପୁରା। 5-10 ମିନିଟ୍ ଟିକେ ଫୁଟିଗଲେ ଭଲସେ ବାସ୍ ହେଇଗଲା ମୋର ଆଜିର କ୍ଷୀରି। ବାଦାମ ଦେଇଦେଲି। ଏପଟେ ଇଏ ଖାଇ ବସିକି କହୁଛନ୍ତି ଯେ ରୋଷେଇ ତୁମର ଆହୁରି ହେଇନି, ଏତେ ଲେଟ୍ ହେଇଗଲାଣି। ତ 11:30ରେ ଇଏ ପଳେଇ ଆସିଲେ ନା, ମୋର ଟିକେ ଲେଟ୍ ହେଇଗଲା ରୋଷେଇ ଏପଟ ସେପଟ କରୁ କରୁ। ତ ଇଏ ଆସି ବସି ତ ୟାଙ୍କୁ ଖାଇବାକୁ ବି ଦେଇଦେଲି। ତା ସହିତ ମୁଁ କହିଲି କ୍ଷୀରି ହେଇନି ତ ଲେଟ୍ରେ ହେଲେ ଚାଲିବ। ତ ଏ କିନ୍ତୁ ଖାଇଲା ଭିତରେ ମୋର କ୍ଷୀରି ହେଇଯାଇଛି। ତ ମୁଁ ୟାଙ୍କୁ ବି କ୍ଷୀରି ଦେବି। ଇଏ ଟିକେ କ୍ଷୀରି ଖାଇକି କହିବେ କେମିତି ହେଇଛି, କାହିଁକିନା ଇଏ ପଳେଇଲେ ପୁଣି ରାତିକି ଆସିବେ ନା, ଆଉ ତ ମୁଁ ଆଗକିରି ଖାଇଦେବି ନା କ'ଣ। ତ ଆଙ୍କୁ ଦେବି, ପଚାରିବି ଦେଖିବା କେମିତି ହେଇଛି କ୍ଷୀରି। ଦେଖିବା ପାଇଁ ତ ବହୁତ ବଢ଼ିଆ ହେଇଛି କ୍ଷୀରି। ଆଉ ଦେଖିବା ଟେଷ୍ଟ କରିବା ଆର ଟେଷ୍ଟ କେମିତି। ଆପଣମାନଙ୍କ ସହିତ ବହୁତ ଟାଇମ୍ ପରେ ଆଉ ଥରେ କଥା ହେଉଛି, କାହିଁକିନା ସକାଳେ ରୋଷେଇ କରୁଥିଲି। ରୋଷେଇ ସରିଲା ପରେ ତ ଏ ରୋଷେଇ ବସିଥିଲା ହିଁ ଇଏ ଖାଇବାକୁ ପଳେଇ ଆସିଥିଲେ। ତାପରେ ଖାଇକି ପଳେଇଥିଲି। ମୁଁ ମସିନ୍ ଟିକେ ବାହାର କରି, ମୋ ସିଲା କାମ ଥିଲା ନା, ତ ମସିନ୍ ବାହାର କରି ସିଲଉଥିଲି। ଆଉ ସିଲେଇଲା ଟାଇମ୍ରେ କିଛି ଭିଡ଼ିଓ ବନେଇନି, କାହିଁକିନା ଲକ୍ଷ୍ମୀ ବି ବସିଥିଲେ ଆସିକି। ଆଉ ଏଇଟା ହେଉଛି ଲକ୍ଷ୍ମୀର ଶାଢ଼ୀ, ୟାର ଫ୍ରଣ୍ଟଟା ହେଉଛି କଲର୍। ଏଇଟା ସେ ସାବିତ୍ରୀରେ ପିନ୍ଧିଥିଲେ, ଦେଖିଛନ୍ତି ବି ଆପଣମାନେ। ତ ତାଙ୍କର ଶାଢ଼ୀ ଫଲ୍ସ ପକାଇବାକୁ ଦେଇଥିଲେ। ମୋ ତ ଦେହ ଭଲ ନଥିଲା ବୋଲିକି ମୁଁ ପକେଇ ନଥିଲି, ରଖିଦେଇଥିଲି। ଆଉ ଜଣ ବି ଥିଲା ସିଲେଇବା ପାଇଁ, ସିଏ ବି ଦେଇଥିଲେ ସିଲେଇବା ପାଇଁ, ତାଙ୍କର ସେପଟେ ଅଛି। ଏଇ କ'ଣ ତକିଆ ଖୋଳ ବନେଇବା ପାଇଁ ଦେଇଥିଲେ, ଆଉ ନାଇଟ୍ ଡ୍ରେସ୍ ଡବଲ୍ ସିଲେଇ କରିବା ପାଇଁ ଦେଇଥିଲେ, ସେଇଟା ବି ଥିଲା। ଆଉ ମୋର ନୂଆ ନାଇଟ୍ ମୋ ବୋଉ ଦେଇଥିଲା ଗାଁରୁ, ତ ସେଇ ନାଇଟ୍ ଆପଣମାନଙ୍କୁ ଦେଖେଇନି ବୋଧେ, ନାଇଟ୍ ତ ଦେଖେଇନି। ସେଇ ନାଇଟ୍ ମୁଁ କହିଲି ବାହାର କରିଛି ତ ମସିନ୍ଟା, ପୁଣି କରିଦେବି, ନହେଲେ ଆଉ ଥରେ ରହିଗଲେ ଆଉ ମନ ହେଉନି କରିବା ପାଇଁ। ତ ଆଜି କେତେ ଦିନ ପରେ ଏଇଟା ବି ଫଲ୍ସ ସିଲେଇ ଦେଲି, ହେମିଂ ବି କରିଦେଲି, ହେମିଂ ବି କରିଦେଇଛି, ମୁଁ ଦେଖେଇନି ଆପଣମାନଙ୍କୁ। ଆଉ ଏବେ ବାସ୍ ଯେଉଁ ସିଲେଇଛି ନା, ସେ ସିଲଟା ଖୋଲୁଛି। ଏବେ ଯିବି କ'ଣ କରିବି ନା, ମୁଁ ଆଉ ଆଜି ଭିଡ଼ିଓ ବି ଅପଲୋଡ଼ କରିନି। ଏବେ ହେବ ତ ଟାଇମ୍ ହେବ ତ, ଏବେ ଫଲ୍ସ ତ ପକେଇ ସାରିଲିଣି, ସିଲା ସରିଲାଣି। ଏଇଟା ପରେ ଏବେ ସେ ଭିଡ଼ିଓ ହିଁ ଅପଲୋଡ଼ କରି ଆପଣଙ୍କ ପାଇଁ।
ଆହୁରି ସିଲା ଅଛି। ଲଛୁ ମମିର ବ୍ଲାଉଜ ସେ ଦେଇଛନ୍ତି, ଏଇ ଶାଢ଼ୀର ହିଁ ବ୍ଲାଉଜ ଦେଇଛନ୍ତି ସେ। ତ ତାର ବ୍ଲାଉଜ ବି ଅଛି। ତ ଏବେ ସିଲେଇବିନି, ତା ପାଇଁ ଅସ୍ତ୍ର ଆଣିବାକୁ ପଡ଼ିବ। ଅସ୍ତ୍ର ନାହିଁ, ଆଣିନି। ତ ଅସ୍ତ୍ର ଆଣିଲା ପରେ ହିଁ ସିଲେଇ କରିବି ତାର। ଆଉ ମୋ ପାଇଁ ବି କେତେଟା ବ୍ଲାଉଜ ସିଲେଇବାର ଅଛି, କାହିଁକିନା ଗାଁକୁ ଯିବି ହେରି, ତ ଥରେ ମସିନ୍ ନେଇପାରିବି କି ନ ନେଇପାରିବି। ଯଦି ଏଇଠି ରହିଯିବ, ପରେ ନିଆହେବ, ତ ଆଉ ଗାଁକୁ ଗଲେ ଆଉ ସିଲେଇ ପାରିବିନି କ'ଣ ନେଇ। ତେଣୁକରି ଏଇଠି ଭାବୁଛି ବ୍ଲାଉଜ କେତେଟା ମୋ ପାଇଁ ସିଲେଇ ଦେବି, ସିଲେଇକି ଧରିକି ଯିବି ଗାଁକୁ। ଆଉ ଏଇଠି ବି ମୋ ଗାଁରେ ଯେତିକି ବି ବ୍ଲାଉଜ ଅଛି, ଏଠିକି ଆଣିନି, କିଛି ବି ବ୍ଲାଉଜ ଆଣିନି। ବାକି ଶାଢ଼ୀର ହିଁ, ବାକି ଯେଉଁ ମ୍ୟାଚିଂ ଯେଉଁ ଶାଢ଼ୀର ବ୍ଲାଉଜ କେତେଟା ଅଛି। ଆଉ କିଛି ମାନେ କଟନ୍ ଲୁଗା ସହିତ ପିନ୍ଧିବା ପାଇଁ କିଛି ବି ବ୍ଲାଉଜ ଆଣିନି। ତେଣୁକରି ମୁଁ କହିଲି ଯିବି ପୁଣି ଆଉ ସେ 4ଟା ମାସ ରହିନଥିବି, ପୁଣି ଆଉ ଥରେ ଆସିବି ନା ଗାଁକୁ, ତେଣୁକରି ମୁଁ ଭାବିକିରି ଆଣିନଥିଲି। ମୋର ଅଧିକା ଜିନିଷ ଅଧିକା ହେଇଯିବ, ଆଉ ଗୋଟେ ଗୋଟେ ସାମାନ ନେଇକି ଏଇଠୁ ବଢ଼େଇକି ନେଲେ ହେବନି। ଏଇଠୁ କମେଇକି ଗାଁରୁ ଧରିକି ଯାଇଥିଲେ ସେଇଠୁ ପୁଣି ଜିନିଷ ନେଇକି ଆସିବାକୁ ପଡ଼ିବ। ତ ସେଇଆ ଭାବିକି ମୁଁ ଆଉ ଆଣିନଥିଲି ଜିନିଷ କିଛି ଅଧିକା ବ୍ଲାଉଜ। ତେଣୁକରି ଏବେ ମୁଁ ଭାବୁଛି ମୋର କେତେଟା ବ୍ଲାଉଜ ସିଲେଇ ଦେବି, କପଡ଼ା ଆଣିବି, ଆଣିକି କାଟିକି ଏକା ସାଙ୍ଗରେ ସିଲେଇ ଦେବି ସବୁ। ତାପରେ ଆଉ ଦିନେ ସେମିତି ମୁଁ ତଳକୁ ଯାଇଥିଲି, କାଚଡ଼ା ଗାଡ଼ି ଆସିଥିଲା ଯେତେବେଳେ, ତ କାଚଡ଼ା ଗାଡ଼ି ଆସିଥିଲା ଯେତେବେଳେ ଯାଇଥିଲି ତଳକୁ, ଆଉ ସେଇ ଟିକେ ଦେଖା ହେଇଗଲି ସେ ପଡ଼ିଶା ଘର, ତାଙ୍କ ସାଙ୍ଗେ ଟିକେ କଥାରେ ରହିଲି। ତ ଇଏ ଖାଇକି ୟାଙ୍କର ନାଇଟ୍ ପଳେଇଥିଲେ ନା କମ୍ପାନୀ, ତ ଇଏ ରହିଥିଲେ, ଲେଟ୍ରେ ଟିକେ ଗଲେ, ଶୋଇଥିଲେ ଘରେ। ମୁଁ ତଳେ ଥିଲି, କଥା ହେଉଥିଲି, ହେଇଗଲା ମୋର। ମୁଁ ଦେଖୁଛି ଫଲ୍ସ ସିଲେଇ କରିଛି ନା ସାଇ ଦେଖାଯାଉଛି ନାହିଁ ମୁଁ କହିପାରିବିନି। ଏଇଟା ହେଉଛି ତା ସିଲେଇଟା, ଏଇଟା ସିଲେଇଟା ତ ହେଇଗଲା ଆର। ଆକୁ ଫୋଲ୍ଡ କରି ରଖିଦେବା। ଏଇଟା କେମିତି ଲାଗୁଛି କହିବେ ସାର୍ଟା? ଭଲ ଲାଗୁଛି। ଏଇଟା ନେଇଥିଲା ତାଙ୍କର 400, 450 ନା 400 ଏମିତି କ'ଣ ନେଇଥିଲା ବୋଧେ, ମୋର ବି ଭଲ ଧ୍ୟାନ ହେଉନି, କିନ୍ତୁ ସେ କହିଥିଲେ 400 450 ନେଇଥିଲା। ଏବେ ଯିବି ଏଇଟା ଫୋଲ୍ଡ କରି ରଖିଦେବି, ମସିନ୍ ବି ସେଟା ଇଏ କରି ରଖିବାର ଅଛି। ଆଉ ମୋର ମୁଁ ନାଇଟ୍ ଦେଖାଉଛି, ଦେଖେଇ ନଥିଲି ନା ମୁଁ। ଦେଖୁନ, ଏଇଟା ଗୋଟେ ଦେଇଛି, ଏ ନାଇଟ୍ଟା ଖୋଲୁନି। ଏ ନାଇଟ୍ଟା ଗୋଟେ ଦେଇଛି ମୁଁ, ଆଉ ଏଇଟା ଗୋଟେ ଦେଇଛି। କୋଉଟା ଭଲ ଲାଗୁଛି ଆ ଭିତରୁ କହିବେ? ମୋତେ ବେଶୀ ଭଲ ଲାଗୁଛି ଏଇଟା, କାହିଁକିନା ମୋର ବେଶୀ ପସନ୍ଦ ହେଉଛି ମୋତେ ବ୍ଲାକ୍ କଲର୍କୁ ଆଉ ରାଣୀ କଲର୍ ମୋର ଅଧିକା ଫେଭରେଟ୍। ତ ଏଇଟା ରେଡ଼୍ ଅଛି, ରାଣୀ ଅଛି, ବ୍ଲାକ୍ ଅଛି, ସବୁ। ତ ମୋତେ ବ୍ଲାକ୍ ପସନ୍ଦ, କିନ୍ତୁ ମୋତେ ବ୍ଲାକ୍ ଏତେ ପିନ୍ଧିବାକୁ ଦିଅନ୍ତିନି। ଆଉ ଶାଢ଼ୀ ତ ମୋର ବ୍ଲାକ୍ର ଗୋଟେ ବି କାହିଁ ନାହିଁ। ମୁଁ କେତେଥର ପସନ୍ଦ କରିଥିଲି, ଏବେ ବି ମଝିରେ ଗୋଟେ ପସନ୍ଦ କରିଥିଲି, ହଁ, ଆନିଭର୍ସରୀରେ ମୁଁ ଆଣିବା ପାଇଁ ବ୍ଲାକ୍ କଲର୍। ଇଏ ମନା କରିଥିଲେ ମୋତେ, ନାଇଁ ନାଇଁ, ବ୍ଲାକ୍ କଲର୍ କ'ଣ ନେବ? ତ ଏମିତି ହେଇକି ସେ କଲର୍ଟା ମୋର ପସନ୍ଦ ନଥିଲା, ୟାଙ୍କ ପସନ୍ଦରେ ହିଁ ସେଇଟା ଆଣିଛି। ବାସ୍, ଯାହା ବି ହଉ, କ'ଣ ଗୋଟେ ଶାଢ଼ୀ ଦିନ ଯାଉଛି କି, ଏମିତି ଭାବିକି ମୁଁ ସେ ଶାଢ଼ୀଟା ଆଣିଛି। ଦେଖିବା, ହେବ ତ କେବେ ବି।